Hello dear students, welcome to my channel Science and Electrical Engineering. So dear students, ଏଇଟା କଣ୍ଟ୍ରୋଲ ସିଷ୍ଟମର ଷ୍ଟେଡି ଷ୍ଟେଟ୍ ଏରର ଲଗଭଗ ଲାଷ୍ଟ ଭିଡ଼ିଓ। ଏଇ ଭିଡ଼ିଓଟି ଦେଖିସାରିଲା ପରେ ଏଇ ଭିଡ଼ିଓରେ ଆମେ ଯେକୌଣସି ଯେଉଁ ସବୁ କୋଶ୍ଚିନ୍ କରିବା ହେଲା, ଏଇ କୋଶ୍ଚିନ୍ କରିସାରିଲା ପରେ ମୁଁ ଗ୍ୟାରେଣ୍ଟେଡ଼ ଯେକୌଣସି ଷ୍ଟେଡି ଷ୍ଟେଟ୍ ଏରର କୋଶ୍ଚିନ୍ ତୁମ ସେମିଷ୍ଟାରରେ ଆସିବ, guaranteed you can click it. ଆମେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ସବୁ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ସବୁ ଭଲସେ ଦେଖ, ତାପରେ ଯାଇକି ଏ ଭିଡ଼ିଓ ଦେଖିବ। କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇ କୋଶ୍ଚିନ୍ ସଲ୍ଭ କରିଥିଲି, ଏଇ କୋଶ୍ଚିନ୍ର ଦୁଇଟା ବିଟ୍ ସଲ୍ଭ କରିଥିଲି, ଏ ଆଣ୍ଡ ବି। ଏବେ ଆଉ ଯେଉଁ ଦୁଇଟା ବିଟ୍ ରହିଲା, ସି ଆଉ ଡି, ତାକୁ ଆମେ ସଲ୍ଭ କରିବା। Very very important question for your semester as well as competitive exam, so don't skip it. ତା ସହିତ ଏଇ କୋଶ୍ଚିନ୍ ସଲ୍ଭ କରିବା ସହିତ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଟ୍ରିକ୍ସ ବି କହିବି, ସେମାନେ ବି ବହୁତ ମାନେ ଲାଇଫ୍ରେ ଆଗକୁ ବି ବହୁତ କାମରେ ଆସିବ। So without delay, let us start. ଦେଖ, ଆମେ ଷ୍ଟାର୍ଟ କରିବା ଏଖିନା ସିରୁ ହେଲା। ସିରେ ଦେଖ, ଏଇ ଯେଉଁ ସିଷ୍ଟମଟା ଦିଆହେଇଛି, ଏଇଟା ହେଉଛି ଟାଇପ୍ 2 ସିଷ୍ଟମ୍। ଡିରେ ଯେଉଁ ଦିଆହେଇଛି, ଏଇଟା ହେଉଛି ଟାଇପ୍ 3 ସିଷ୍ଟମ୍। ବିରେ ଯେଉଁ ଦିଆହେଇଥିଲା ଟାଇପ୍ 1 ସିଷ୍ଟମ୍। ଏରେ ଯେଉଁ ଦିଆହେଇଥିଲା ଟାଇପ୍ 0 ସିଷ୍ଟମ୍। ମୁଁ ତୁମକୁ କହିଥିଲି, ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଟ୍ରିକ୍ କହିଥିଲି, ଯଦି ତୁମର ଟାଇପ୍ଟା, ଗୋଟେ ସିଷ୍ଟମ୍ର ଟାଇପ୍ଟା ଯଦି ଆମେ ଯେଉଁ ରେସ୍ପନ୍ସ ଦେବା, ସେ ରେସ୍ପନ୍ସର ଯେଉଁ ଟାଇମ୍, ଯେଉଁଠି ଟିରେ ଯେଉଁ ଆମେ ଏକ୍ସପ୍ରେସ୍ କରିବା ସେଇ ରେସ୍ପନ୍ସକୁ, ସେଇ ଟିର ପାୱାର ଯେତିକି ହେବ, ଯଦି ଟାଇପ୍ ସହିତ ସମାନ ହେଇଗଲା, ତାହେଲେ ଷ୍ଟେଡ଼ି ଷ୍ଟେଟ୍ ଏରର ଗୋଟେ ଫାଇନାଇଟ୍ ଭ୍ୟାଲୁ ଆସିବ, କୌଣସି ନ୍ୟୁମେରିକାଲ୍ ଭ୍ୟାଲୁ ଆସିବ। ଯଦି ଟିର ପାୱାର ସହିତ ଯଦି ସମାନ ନହେଲା ଟାଇପ୍ଟା, ତାହେଲେ ଆନ୍ସର୍ ହେବ ଷ୍ଟେଡ଼ି ଷ୍ଟେଟ୍ ଏରରଟା ହେବ ଆମର ଜିରୋ ଅର୍ ଇନଫାନାଇଟ୍। ସୋ ଆମେ ଯେଉଁ ସି କୋଶ୍ଚିନ୍ଟା ଏখাନେ ସଲ୍ଭ କରିବା, ତ ସି କୋଶ୍ଚିନ୍ରେ ଟାଇପ୍ ହେଉଛି 2। That means ଆମର କୌଣସି କେଉଁ ସିଗ୍ନାଲ୍ ଅଛି ଯାହାର ଟାଇପ୍ ହେବ 2 ନା ପାରାବୋଲିକ୍? ପାରାବୋଲିକ୍ ସିଗ୍ନାଲର, ସରି, ପାରାବୋଲିକ୍ ସିଗ୍ନାଲର ଯେଉଁ ଟି ବାହାରେ, ଟିର ପାୱାର ହେଉଛି କେତେ ନା 2, 2 t square by 2। ମୁଁ କହୁନଥିଲି, ୟୁନିଟ୍ ପାରାବୋଲିକ୍ ସିଗ୍ନାଲର ଟିର ପାୱାର ହେଉଛି 2। That means ଏଇ ଟୁଟା ଏଇ ଟୁ ସହିତ ସମାନ ହେଇଗଲା, ଏଇ ଟୁଟା ଏଇ ଟୁଟା ସହିତ ସମାନ ହେଇଗଲା ମାନେ ମୁଁ କହିବି ଏଇ ସିଗ୍ନାଲର, ପାରାବୋଲିକ୍ ସିଗ୍ନାଲ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରରଟା ଆମର କନଷ୍ଟାଣ୍ଟ ଆସିବ। ଆଉ ଯେକୌଣସି ସିଗ୍ନାଲ ଆମେ ଦେବା, ତା ପାଇଁ କନଷ୍ଟାଣ୍ଟ ଆସିବ ନାହିଁ। So let us start. ମାନେ ଫାଷ୍ଟ ଆମେ ମୁଁ ଡାଇରେକ୍ଟ ଲେଖିଦେଉଛି, ୟୁନିଟ୍ ଇମ୍ପଲ୍ସ ସିଗ୍ନାଲ ଆମେ ଫାଷ୍ଟ କାଲକୁଲେଟ୍ କରିବା। ୟୁନିଟ୍ ଇମ୍ପଲ୍ସ ସିଗ୍ନାଲ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର କାଲକୁଲେଟ୍ କରିବା। ଏখানে ମୁଁ ଲେଖିଲି ଫର୍, ଡାଇରେକ୍ଟ ମୁଁ ଲେଖୁଛି unit impulse response ESS equals to 0। ଆମେ କହିଥିଲି ୟୁନିଟ୍ ଇମ୍ପଲ୍ସ ରେସ୍ପନ୍ସରେ ଆମେ ଯାହା କୌଣସି ଯେକୌଣସି ଆମେ ଦେବା ଟ୍ରାନ୍ସଫର୍ ଫଙ୍କସନ୍, ଟ୍ରାନ୍ସଫର୍ ଫଙ୍କସନ୍ର ଟାଇପ୍ ଯାହା ବି ହେଇଥାଉ, ଆମର ଷ୍ଟେଡ଼ି ଷ୍ଟେଟ୍ ଏରର ଗ୍ୟାରେଣ୍ଟେଡ଼ ଜିରୋ ବାହାରିବ। ତାପରେ ଦେଖିବା ୟୁନିଟ୍ ଷ୍ଟେପ୍ ପାଇଁ। ଫର୍ ୟୁନିଟ୍ ଷ୍ଟେପ୍ ଆମେ କହିବା, for unit step response ମୁଁ ଫାଷ୍ଟ କାଲକୁଲେଟ୍ କରିବି କେପି, କି ଯାହାର ଫର୍ମୁଲା ହେଉଛି limit S A tends to 0 G of S into H of S ହେଲା। ତାକୁ ଯଦି ଆମେ ପକାଇବା, ଇଏ ବାହାରିବ କେତେ ନା limit S A tends to 0 G of S into H of S ଜାଗାରେ ମୁଁ ଲେଖିଲି 1 by S A square into S A plus 2। ଦେଖ, ଏଠି ଯଦି ମୁଁ ଜିରୋ ପକାଇବି ତଳେ, ଏସ୍ର ସ୍କୋୟାର ଜିରୋ, ମାନେ ଜିରୋର ସ୍କୋୟାର ହେଲା ଜିରୋ, ଜିରୋ। ଏସ୍ ଜାଗାରେ ଯଦି ଆମେ ଜିରୋ ପକାଇବା, ଜିରୋର ସ୍କୋୟାର ହେଇଯିବ ଜିରୋ, ଜିରୋ ଇଣ୍ଟୁ ଟୁ ସିଏ ହେବ ଜିରୋ, ତାହେଲେ ତଳେ ହେଇଗଲା ପୁରା ଜିରୋ। ତାହେଲେ 1 by 0, 1 by ଜିରୋର ଭ୍ୟାଲୁ ହେଉଛି କ'ଣ ନା ଇନଫାନାଇଟ୍। ତାହେଲେ କେପି ଆମର ମିଳିଲା ୟୁନିଟ୍ ଷ୍ଟେପ୍ ରେସ୍ପନ୍ସ ପାଇଁ, କେପି ମାନେ ପୋଜିସନ୍ ଏରର କୋଫିସିଏଣ୍ଟ ମିଳିଲା ଇନଫାନାଇଟ୍ ହେଲା, ଇନଫାନାଇଟ୍। ତାହେଲେ ଆମେ ଲେଖିବା ଷ୍ଟେଡ଼ି ଷ୍ଟେଟ୍ ଏରର ତାହେଲେ କ'ଣ ହେବ? ESS equals to ଆମେ ଲେଖିବା 1 by 1 plus KP, 1 by 1 plus KP। ଆମେ ଯଦି ପକାଇବା ତା value 1 by 1 plus infinite, one infinite ମିଶିଲେ ବି ସେଇ ହେବ ଇନଫାନାଇଟ୍। ତାହେଲେ ୱାନ୍ ବାଇ ଇନଫାନାଇଟ୍ର ଭ୍ୟାଲୁ ହେଇଗଲା ଜିରୋ। ସୋ ଆମେ ଇମ୍ପଲ୍ସ ରେସ୍ପନ୍ସ ପାଇଁ ଜିରୋ ବାହାରିଲା, ୟୁନିଟ୍ ଷ୍ଟେପ୍ ପାଇଁ ବି ଜିରୋ ବାହାରିଲା। ଏବେ ଦେଖିବା ର୍ୟାମ୍ପ ସିଗ୍ନାଲ୍ ପାଇଁ କ'ଣ ବାହାରୁଛି। ମୁଁ ଲେଖୁଛି for unit ramp, ମୁଁ ଲେଖୁଛି ଫର୍ ୟୁନିଟ୍ ର୍ୟାମ୍ପ। ର୍ୟାମ୍ପ ପାଇଁ ଆମେ ଯଦି କାଲକୁଲେଟ୍ କରିବା କେଭି, ଭେଲୋସିଟି ଏରର କୋଫିସିଏଣ୍ଟ, ତା ଫର୍ମୁଲା ତ ମୁଁ କହିଥିଲି, ଇଏ ହେଉଛି ଆମର limit S tends to 0 S into G of S into H of S ହେଲା। ଆମେ ଯଦି ଲେଖିବା ଏଠି limit S tends to 0 G of S into G of S H of ଜାଗାରେ ଆମେ ଲେଖିଲା ଥାର୍ଡ଼ କୋଶ୍ଚିନ୍ ପାଇଁ ଆମର ଜି ଏସ୍ ଆଉ ଏଚ୍ ଏସ୍ର ଭ୍ୟାଲୁ ହେଉଛି S A square into S A plus 2। ଏଠି ଗୋଟାଏ ଏସ୍ ଏ ଗୋଟାଏ ଏସ୍ ଏ କଟିଯିବ, ତାହେଲେ ଆଉ ରହିବ କ'ଣ ନା ଇଏ ରହିବ limit S A tends to 0 1 by S A into S A plus 2। ଏବେ ଯଦି ଆମେ ଏସ୍ର ଭ୍ୟାଲୁ ପକାଇଦେବା ଜିରୋ, ତାହେଲେ 1 by 0, 1 by ଜିରୋର ଭ୍ୟାଲୁ ହେଉଛି କେତେ ନା ଇନଫାନାଇଟ୍। ସୋ ଏବେ ଆମେ ଇନଫାନାଇଟ୍ ପାଇଲେ। ଧ୍ୟାନ ରଖ, ଇନଫାନାଇଟ୍ କ'ଣ ପାଇଲେ ନା କେଭି, ମାନେ ଭେଲୋସିଟି ଏରର କୋଫିସିଏଣ୍ଟ ଇନଫାନାଇଟ୍ ପାଇଲେ। ଆମେ ଷ୍ଟେଡ଼ି ଷ୍ଟେଟ୍ ଏରର ବାହାର କରିବା। ର୍ୟାମ୍ପ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର ଫର୍ମୁଲା ହେଉଛି 1 by KV, 1 by kv। Unit step ପାଇଁ ଥିଲା 1 by 1 plus kp, ଏଠି ଖାଲି 1 ବାଇ କେ ଭି। ତାହେଲେ 1 by infinite, 1 by ଇନଫାନାଇଟ୍ର ଭ୍ୟାଲୁ ହେଲା କ'ଣ ନା ଜିରୋ। ଏବେ ନେକ୍ସଟ ପାରାବୋଲିକ୍ ସିଗ୍ନାଲ୍ ପାଇଁ କାଲକୁଲେଟ୍ କରିବା। For unit parabolic signal or response ମୁଁ ଲେଖିବି। ଆମେ ପାରାବୋଲିକ୍ ସିଗ୍ନାଲ୍ ପାଇଁ ଆମେ ନେଉ କି ଆକ୍ସିଲାରେସନ୍ ଏରର୍ କୋଫିସିଏଣ୍ଟ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଧ୍ୟାନ ସେ ପୂର୍ବ ଭିଡ଼ିଓ ଦେଖ, ତାପରେ ଯାଇକି ଏଇଟା ଦେଖିବ। କେର ଫର୍ମୁଲା ବି କହିଥିଲି ତୁମକୁ, ଯେଉଁଟା ଯାହାର ଫର୍ମୁଲା ହେଉଛି limit S a tends to 0 S a square into G of S into H of S ହେଲା। ତାହେଲେ ଆମେ ଲେଖିପାରିବା ଇଏ କେତେ ନା limit S a tends to 0, ଇଏ ହେଲା S a square, 1 by S a square into S a plus 2। S square S square cancel ହେଇଯିବ, ତାହେଲେ ରହିବ ଖାଲି କ'ଣ? ରହିଲା ଏତିକି ନା limit S a tends to 0 1 by S a plus 2। ଏବେ ଯଦି ଏସ୍ ଭ୍ୟାଲୁ ଜିରୋ ପକାଇବା, ଇଏ ବାହାରିବ 1 by 0 plus 2 ହେଲା। 1 by 0 plus 2 ମାନେ 1 ବାଇ 2 ହେଲା। ଏବେ ମିଳିଲା 1 ବାଇ 2। ତାହେଲେ ଆମେ ଯଦି ବାହାର କରିବା steady state error, E of S S equals to ତାର ଭ୍ୟାଲୁ କେତେ ନା 1 by acceleration error coefficient, 1 by 1 by 2 କଲେ ସେ ବାହାରିବ 2। ସୋ ଆମର steady state error for unit parabolic signal ପାଇଁ ଆମର ଆନ୍ସର୍ ଆସିଲା କେତେ ନା 2। ନେକ୍ସଟ ଏଇ କୋଶ୍ଚିନ୍ ସଲ୍ଭ ହେଇଗଲା। ନେକ୍ସଟ ଆଗ କୋଶ୍ଚିନ୍ ଦେଖିବା। ଡିରେ ଦେଖ, ଡିରେ ଯେଉଁ କୋଶ୍ଚିନ୍ ଅଛି, ଏଠି ଡିରେ ଯେଉଁ କୋଶ୍ଚିନ୍ ଅଛି, G S into H S equals to 1 by S a cube into S plus 2। ଏଠି ଯେଉଁ ସିଷ୍ଟମଟା ଅଛି, ଏ ସିଷ୍ଟମଟା ହେଉଛି ତୁମର ଥାର୍ଡ଼ ଅର୍ଡ଼ର, ଥାର୍ଡ଼ ଟାଇପ୍ର, ଟାଇପ୍ 3 ସିଷ୍ଟମ୍ ହେଲା। ଟାଇପ୍ 3 ସିଷ୍ଟମ୍। ଏ ଟାଇପ୍ 3 ସିଷ୍ଟମ୍ରେ ଆମେ ଯେତେବେଳେ ବାହାର କରିବା steady state error type 3 ସିଷ୍ଟମ୍ରେ, ଦେଖ ଆମେ ଯେତେ ପ୍ରକାର ସିଗ୍ନାଲ୍ ଆମ ପାଖରେ ଅଛି, ୟୁନିଟ୍ ଇମ୍ପଲ୍ସ ହେଲା, ତାପରେ ୟୁନିଟ୍ ଷ୍ଟେପ୍ ହେଲା, ତାପରେ ୟୁନିଟ୍ ର୍ୟାମ୍ପ ହେଲା କି ୟୁନିଟ୍ ତୁମର ପାରାବୋଲିକ୍ ହେଲା, ଆର କୌଣସିର ପାୱାର, ପାୱାର ମାନେ ଟିର ପାୱାର, ଟିର ପାୱାର କେଉଁଠି 3 ନାହିଁ, 3 ନାହିଁ। ଏଠି କିନ୍ତୁ ଟାଇପ୍ 3 ସିଷ୍ଟମ୍, ତାହେଲେ ଏଠି ଆର ଆନ୍ସର୍ ହେବ ଜିରୋ ଅର୍ ଇନଫାନାଇଟ୍, ଆନ୍ସର୍ ଜିରୋ ହେବ। ତୁମେ ସମସ୍ତେ ଟ୍ରାଏ କର ଏଇ କୋଶ୍ଚିନ୍ଟାକୁ ହେଲା, ଆନ୍ସର୍ ଗ୍ୟାରେଣ୍ଟେଡ଼ ତୁମ ଜିରୋ ବାହାରିବ ହେଲା। ଯଦି ନ ବାହାରିଲା, ସିଓର ଜାଣିବ ମାନେ you can do nothing, zero ବାହାରିବ। ଟ୍ରାଏ କର ସବୁ ଯେମିତି ଫାଷ୍ଟ ଇମ୍ପଲ୍ସ ପାଇଁ ତ ଜିରୋ ବାହାରିବ, ୟୁନିଟ୍ ଷ୍ଟେପ୍ ପାଇଁ ଜିରୋ, ର୍ୟାମ୍ପ ପାଇଁ ଜିରୋ, ୟୁନିଟ୍ ପାରାବୋଲିକ୍ ପାଇଁ ସବୁ ଜିରୋ ହେଲା, ଜିରୋ ବାହାରିବ। ଯଦି ନ ବାହାରିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଯାହାର ବାହାରିନି ମୁଁ ତାକୁ ସଲ୍ୟୁସନ୍ କରିକି ତୁମକୁ ଅପଲୋଡ଼ କରିବି। ଆଚ୍ଛା, ନେକ୍ସଟ ଆଗ ଆଉ ଗୋଟିଏ ଦେଖ, ମୁଁ ଗୋଟେ ଟେବୁଲ୍ ଏଇଖିଣା ତୁମକୁ ଦେଖେଇବି। ତାର ଗୋଟେ ଟେବୁଲ୍ ଦେଖ, ସେ ଟେବୁଲରେ ବହୁତ କିଛି ଜିନିଷ ଅଛି ସେ ଟେବୁଲରେ ହେଲା। ସେ ଟେବୁଲ୍ ଯଦି ମୁଁ ଏଇଖିଣା ଦେଖେଇବି, ସେ ଟେବୁଲରେ ବହୁତ କିଛି ଜିନିଷ ଦେଖିବା ପାଇଁ ପାଇବ ତୁମେ। ଦେଖ, ଟେବୁଲ୍ ଗୋଟେ ଦେଖାଉଛି, ସେଇ ଟେବୁଲଟାକୁ ଦେଖ। ଗୋଟେ ଟେବୁଲ୍ ଥିଲା, ସେ ଟେବୁଲଟା ସାୟଦ ନାହିଁ ଏଇଖିଣା। ଆଚ୍ଛା, ମୁଁ ତୁମକୁ ଦେଖାଉଛି, ଦେଖ, ଟେବୁଲ୍ ଗୋଟେ ଥିଲା, ସେ ଟେବୁଲଟି ଏଇ ଆସିଗଲା। ଦେଖ, ତୁମ ସେ ଟେବୁଲଟିରେ, ଏଇ ଟେବୁଲରେ ବହୁତ ଗୁଡ଼ିଏ ଜିନିଷ ତୁମେ ଦେଖିବା ପାଇଁ ପାଇବ ଏଇଖିଣା। ମାନେ ଗ୍ୟାରେଣ୍ଟେଡ଼ ବହୁତ ଗୁଡ଼ିଏ କୋଶ୍ଚିନ୍ ଏଇ ଟେବୁଲ୍ ଥ୍ରୁରେ ଆମେ ସଲ୍ଭ କରିପାରିବା। ଦେଖ, ଆଉ ଟିକେ ଏନଲାର୍ଜ କରିଦେଲି। Okay, let's start. ଦେଖ, ଏଇ ଟେବୁଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଟେବୁଲକୁ ପୁରା ସ୍କ୍ରିନସଟ୍ ମାରିଦିଅ, ପୁରା କାନ୍ଥରେ ହିଁ ମାରିଦିଅ ଏଇ ଟେବୁଲଟାକୁ। ଦେଖ କ'ଣ ଏଠି ଅଛି ଟେବୁଲରେ। ଦେଖ, ଇନପୁଟ୍ର ଆମେ ଇନପୁଟ୍ର ମୁଁ ତୁମକୁ କହିଲି, ଇମ୍ପଲ୍ସ ପାଇଁ ତ ସବୁ ଜିରୋ ବାହାରିବ। କେବଳ ଏଠି କ'ଣ ଦିଆହେଇଛି ଦେଖ, ୟୁନିଟ୍ ଷ୍ଟେପ୍ ପାଇଁ ଦିଆହେଇଛି, ୟୁନିଟ୍ ଷ୍ଟେପ୍ ପାଇଁ ଦିଆହେଲା, ଆଉ ୟୁନିଟ୍ ର୍ୟାମ୍ପ ପାଇଁ ଦିଆହେଲା, ୟୁନିଟ୍ ପାରାବୋଲିକ୍ ପାଇଁ ଦିଆହେଲା ହେଲା। ଏସବୁ ଦେଖ ଇନପୁଟ୍। ଆଚ୍ଛା ଦେଖ, ଆମେ କହୁଛେ ୟୁନିଟ୍ ଷ୍ଟେପ୍ ପାଇଁ ଲାପ୍ଲାସ୍ ଟ୍ରାନ୍ସଫର୍ମର ଭାଲୁ ହେଉଛି କେତେ? 1 by S। Unit ramp ପାଇଁ 1 ବାଇ ଏସ୍ ସ୍କୋୟାର ହେଲା। ୟୁନିଟ୍ ପାରାବୋଲିକ୍ ପାଇଁ 1 ବାଇ ଏସ୍ କ୍ୟୁବ୍। ଆମେ ଯଦି ଟାଇପ୍ 0 ସିଷ୍ଟମ୍ ନେବା, ଦେଖ କ'ଣ ସବୁ ମିଳୁଛି। ଟାଇପ୍ 0 ସିଷ୍ଟମ୍ କେମିତି ହେଇଥିବ ନା 1 ବାଇ ଏସ୍ ଏ ପ୍ଲସ୍ କ'ଣଟା କନଷ୍ଟାଣ୍ଟ ଥିବ K, S A plus A B C ଗୋଟେ କ'ଣଟା କନଷ୍ଟାଣ୍ଟ ଥିବ। ଟାଇପ୍ 0 ସିଷ୍ଟମ୍ର ଏଇଭଳିଆ ଫର୍ମ ହେଇଥିବ, 1 by S a plus some constant a। ଏଇଟା କୁହନ୍ତି ଟାଇପ୍ 0 ସିଷ୍ଟମ୍। ଆମେ ଯଦି ଟାଇପ୍ 0 ସିଷ୍ଟମ୍ର ବାହାର କରିବା, ମାନେ ପୋଜିସନ୍ ଏରର୍ କୋଫିସିଏଣ୍ଟ, ସେ ବାହାରିବ ଆମର କେ ବାହାରିବ, କୌଣସି ଗୋଟେ କନଷ୍ଟାଣ୍ଟ ଆସିବ ହେଲା। ତାର ଷ୍ଟେଡ଼ି ଷ୍ଟେଟ୍ ଏରର୍ କେତେ ହେବ ଟାଇପ୍ 0 ସିଷ୍ଟମ୍ ପାଇଁ? ଯଦି ଆମେ ୟୁନିଟ୍ ଷ୍ଟେପ୍ ରେସ୍ପନ୍ସ ପକାଇବା, ଷ୍ଟେଡ଼ି ଷ୍ଟେଟ୍ ଏରର୍ ହେବ 1 ବାଇ 1 ପ୍ଲସ୍ ଯେଉଁ କନଷ୍ଟାଣ୍ଟ ଆସିବ କେ ହେଲା, କେ। ଏତିକି ଏତିକି ଜାଣିଥାଅ। ତାପରେ ଦେଖ, ଯଦି ସେଇ ଆମେ ୟୁନିଟ୍ ଷ୍ଟେପ୍ ସିଗ୍ନାଲ୍ ଦେବା କେଉଁଟାକୁ? ଟାଇପ୍ 1 ପାଇଁ ଦେଖାହେଇଛି। ଟାଇପ୍ 1 ମାନେ ଏଠି କ'ଣ ଆସିବ? ଏସ୍ ଏ। ଏଠି ଗୋଟେ ଏସ୍ ଏ ଆସିବ। ଟାଇପ୍ 1 ଯଦି ଆସିବ, ତାର କେପି କ'ଣ ହେଇଯିବ ନା ଇନଫାନାଇଟ୍। କେମିତି ନା ଏଠି ଯଦି ଆମେ କେପି ଯଦି ଫର୍ମୁଲା କ'ଣ ପକାଇବା, ଏଠି ଯଦି ଲେଖିବା limit S A tends to 0, ଏଠି ଜିରୋ ପକାଇଦେଲେ ଇଏ ହେଉଛି ଇନଫାନାଇଟ୍, କେପି ହେଉଛି ଇନଫାନାଇଟ୍। କେପି ହେଉଛି ଇନଫାନାଇଟ୍ ମାନେ ଷ୍ଟେଡି ଷ୍ଟେଟ୍ର କ'ଣ ହେଇଗଲା? ଜିରୋ ହେଲା। ସେମ୍ ଜିନିଷ ମୁଁ ଯଦି ଆପ୍ଲାଏ କରିବାକୁ ଟାଇପ୍ 2 ସିଷ୍ଟମ୍ ଦେବି, ଟାଇପ୍ 2 ସିଷ୍ଟମ୍ ଦେଲେ ଆମର ଟାଇପ୍ 2 ସିଷ୍ଟମ୍ ହେଲେ କେପି ବାହାରିବ ସେ ଇନଫାନାଇଟ୍। ଟାଇପ୍ 2 ସିଷ୍ଟମ୍ରେ କ'ଣ ଫର୍ମ ହୋଇଯାଉଛି? S A square into S A plus A. Type 2 system ଦେଲେ ବି ଆମର କେପି ତଳେ ଯେଉଁ ଜିରୋ ପକାଇଦେଲେ ସେ ବାହାରୁଛି ଇନଫାନାଇଟ୍। କେପି ଇନଫାନାଇଟ୍ ମାନେ ଷ୍ଟେଡି ଷ୍ଟେଟ୍ ବାହାରିବ କେତେ ନା ଜିରୋ। କ'ଣ ପାଇଁ ନା 1 ବାଇ 1 ପ୍ଲସ୍ ଇନଫାନାଇଟ୍ର ଭ୍ୟାଲୁ ହେଉଛି ଜିରୋ ହେଲା। ସିମିଲାରଲି ମୁଁ ଯଦି କହୁଛି ଟାଇପ୍ 3 ସିଷ୍ଟମ୍ ଦେବି, ତାହେଲେ ଆନ୍ସର୍ କେତେ ବାହାରିବ? କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବ ଷ୍ଟେପ୍ ଇନପୁଟ୍ ପାଇଁ। ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ, ମୁଁ ତୁମ କମେଣ୍ଟକୁ ପୁରା ୱେଟ୍ କରିଛି ହେଲା। ଟାଇପ୍ 3 ସିଷ୍ଟମ୍ ଯଦି ଦେବା, ୟୁନିଟ୍ ଷ୍ଟେପ୍ ରେସ୍ପନ୍ସକୁ ଯଦି ଟାଇପ୍ 3 ସିଷ୍ଟମ୍ ଦେବା, ତାହେଲେ ଷ୍ଟେଡି ଷ୍ଟେଟ୍ ଏରର୍ କେତେ ଆସିବ? ଟାଇପ୍ 3 ସିଷ୍ଟମ୍ ଭୁଲ ହଉ ଠିକ୍ ହଉ ଲେଖିବ। ସେ କମେଣ୍ଟ ଲେଖିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, କାରଣ ସେଇ କମେଣ୍ଟ ଲେଖିଲେ ମୋର ମୋଟିଭେସନ୍ ଆସୁଛି ଭିଡ଼ିଓ ବନେଇବା ପାଇଁ। For a type 3 system, what is the value of steady state error if we apply unit step response? ଖାଲି ଏତିକି ଲେଖିବ, ଆନ୍ସର୍ଟା କ'ଣ ହେଲା, ଟାଇପ୍ 3 ସିଷ୍ଟମ୍ରେ କ'ଣ ହେବ। Thank you. Next ଆଗକୁ ବଢ଼ିବା। ଦେଖ, ୟୁନିଟ୍ ର୍ୟାମ୍ପ ପାଇଁ ଆମେ ଜାଣିଛୁ, ୟୁନିଟ୍ ର୍ୟାମ୍ପ ପାଇଁ 1 ବାଇ ଏସ୍ ଏ ସ୍କୋୟାର ବାହାରେ, 1 ବାଇ ଏସ୍ ଏ ସ୍କୋୟାର ବାହାରେ। ୟୁନିଟ୍ ର୍ୟାମ୍ପ ପାଇଁ ମୁଁ ଯଦି ଦେବି ଟାଇପ୍ 0 ସିଷ୍ଟମ୍ ଦେବି, ତାହେଲେ 1 by S A plus 1 by S A plus କେତେ? ଏ କି ବି କି କ'ଣଟା କନଷ୍ଟାଣ୍ଟ ଥିବ। ତାର ମୁଁ ଯଦି କେଭି ବାହାର କରିବି, କେଭି ବାହାର କଲା ଏଇ ଫର୍ମୁଲା ୟୁଜ୍ କରିବା, limit S S tends to 0 S A into ଏତିକ। ଏଠି ଯଦି ଜିରୋ ପକାଇଦେବି, ଆ ଭ୍ୟାଲୁ ବାହାରିଯିବ ଜିରୋ। ଦେଖ, କେଭି ମିଳୁଛି ଜିରୋ। ଟାଇପ୍ 0 ସିଷ୍ଟମ୍ ପାଇଁ କେଭି ଜିରୋ ମିଳିଲା ମାନେ ତାର ଷ୍ଟେଡି ଷ୍ଟେଟ୍ କ'ଣ ମିଳିବ ନା ଇନଫାନାଇଟ୍ ହେଲା। ଆଉ ଟାଇପ୍ 1 ପାଇଁ କେଭି ମିଳିବ ଗୋଟା କ'ଣ କନଷ୍ଟାଣ୍ଟ। ଟାଇପ୍ 1 ପାଇଁ କେଭି ମିଳିଲା କନଷ୍ଟାଣ୍ଟ, କେଭି ମିଳିଲା କନଷ୍ଟାଣ୍ଟ ମାନେ ଷ୍ଟେଡି ଷ୍ଟେଟ୍ ସେତିକି ମିଳିବ, 1 ବାଇ ସମ୍ କନଷ୍ଟାଣ୍ଟ। ଯଦି ଟାଇପ୍ 2 ସିଷ୍ଟମ୍ ଦେବି, ଦେଖ, ଟାଇପ୍ 2 ସିଷ୍ଟମ୍ରେ କେଭି ମିଳିବ ଇନଫାନାଇଟ୍। ଏଠି ଲେଖୁଛି S A square into S A plus 2 guaranteed। ଏଠି ଏସ୍ ଏ ପ୍ଲସ୍ 2 ଆମେ ଗୋଟେ ଏଇଭଳିଆ କୋଶ୍ଚିନ୍ କରିଥିଲେ, 1 by S A square into S A plus 2। ଏଠି ମିଳିଥିଲା କେଭି ଯେମିତି ଇନଫାନାଇଟ୍, ସେଭଳିଆ କେଭି ମିଳିବ ଇନଫାନାଇଟ୍। କେଭି ଇନଫାନାଇଟ୍ ମାନେ ଷ୍ଟେଡି ଷ୍ଟେଟ୍ କ'ଣ ମିଳିବ ନା ଜିରୋ ହେଲା। ତ ଦେଖ, unit parabolic signal, unit parabolic signal ପାଇଁ ତାକୁ ଆମେ ଲେଖିବା 1 ବାଇ ଏସ୍ ଏ କ୍ୟୁ କି ମାନେ ଟାଇପ୍ 0 ସିଷ୍ଟମ୍ ପାଇଁ ସେଭଳିଆ କେର ଭ୍ୟାଲୁ ହେଇଯିବ ଜିରୋ, କାରଣ ଏସ୍ ଏ କ୍ୟୁ ଯେଉଁ ଏସ୍ ଏ କ୍ୟୁ ରହିଲାଣି ହେଲା, ଇଏ ମାନେ କେର ଭ୍ୟାଲୁ ହେଉଛି S A square, limit S A tends to 0 S A square divide by S A plus A। ଏଇଭଳିଆ କନଷ୍ଟାଣ୍ଟ, ଏଇଭଳିଆ କ'ଣଟା ଥିବ, ଏଠି ଆମର ଜିରୋ ବାହାରିବ। ଇଏ ଜିରୋ ବାହାରିବ ମାନେ ଷ୍ଟେଡି ଷ୍ଟେଟ୍ ଏରର୍ ମିଳିବ ଆମର ଇନଫାନାଇଟ୍ ହେଲା। ଟାଇପ୍ 1 ପାଇଁ କେ ଜିରୋ, ଇଏ ବି ସେ ଇନଫାନାଇଟ୍ ହେଲା। ଟାଇପ୍ 2 ପାଇଁ କେ ମିଳିବ କେ ବି, ଏଭଳିଆ 1 ବାଇ କେ ଆଉ ହେଲା। ତାପରେ ସିମିଲାରଲି ଦେଖ, ଏଇଠି ମୁଁ ଯଦି ଟାଇପ୍ର ଆଉ ବଢ଼େଇ ବଢ଼େଇ ଯିବି, ଟାଇପ୍ 3 ଯିବି କି ଟାଇପ୍ 4 ଦେବି, ଟାଇପ୍ 5 ନେବି, ଏଭଳିଆ ସବୁ ସିଷ୍ଟମ୍ ନେବି, ୟୁନିଟ୍ ର୍ୟାମ୍ପ ପକାଏ କି ୟୁନିଟ୍ ପାରାବୋଲିକ୍ ପକାଏ କି ୟୁନିଟ୍ ଷ୍ଟେପ୍ ପକାଏ, ସମସ୍ତଙ୍କର ଷ୍ଟେଡି ଷ୍ଟେଟ୍ ଏରର୍ ଗୋଟାଏ ଆନ୍ସର୍ ଆସିବ। କ'ଣଟା ଆନ୍ସର୍ ଆସିବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ ହେଲା। ଆଉ ଏଇ ଟେବୁଲରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅବଜରଭେସନ୍ କର। ମୁଁ ଯେଉଁ କହିଥିଲି ତୁମକୁ କ'ଣ କହିଥିଲି? ଯଦି ଆମର ଟାଇପ୍ଟା ଯଦି ଅର୍ଡ଼ର ସହିତ, ଟାଇପ୍ଟା ଟିର ପାୱାର ସହିତ ଯଦି ସମାନ ହେଲା, ତାହେଲେ ଆମର ଷ୍ଟେଡି ଷ୍ଟେଟ୍ ଫାଇନାଇଟ୍ ମିଳୁଛି। ଟାଇପ୍ 0 ପାଇଁ ଏଇଟା ହେଉଛି ୟୁନିଟ୍ ଷ୍ଟେପ୍ ପାଇଁ ଏତିକି ଆସିଲା। ଟାଇପ୍ 1 ର୍ୟାମ୍ପ ପାଇଁ ହେଉଛି 1 ହେଲା, ର୍ୟାମ୍ପ ପାଇଁ ହେଉଛି 1, ଏଠି ମିଳିଲା ଏତିକି, ଷ୍ଟେଡି ଷ୍ଟେଟ୍ ଏତିକି ମିଳିଲା। ଟାଇପ୍ 2 ପାଇଁ ବି କନଷ୍ଟାଣ୍ଟ ଆସୁଛି। ଆଉ ସବୁ ଦେଖ, ଜିରୋ ନହେଲେ ଇନଫାନାଇଟ୍ ଆସୁଛି ହେଲା। ଆଚ୍ଛା, ଆଗକୁ ବଢ଼ିବା ଏବେ। ଆଗକୁ ଆଉ ଟିକେ ଗୋଟେ ବଢ଼ିଆ କୋଶ୍ଚିନ୍ଟା ସଲ୍ଭ କରିବା ଆମେ ହେଲା। ଏଇ କୋଶ୍ଚିନ୍ ପରେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରୁଛି। ଆଚ୍ଛା, ଏବେ ଦେଖ, ଗୋଟିଏ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି ଏବେ। ଏଇ କୋଶ୍ଚିନ୍ ମାନେ ମୁଁ ନିଜେ ସଲ୍ଭ କରୁଛି, ତୁମେ କରିପାରିବନି। ଏଇ କୋଶ୍ଚିନ୍ଟାକୁ ମୁଁ ସଲ୍ଭ କରୁଛି। ଦେଖ, ଏଠି ଗୋଟେ କୋଶ୍ଚିନ୍ରେ ଆମେ ଏଇ ଯେଉଁ ସିଗ୍ନାଲଟା ଦିଆହେଲା, ଏଇ ସିଗ୍ନାଲଟା ମାନେ ଏଇ ଯେଉଁ ଟ୍ରାନ୍ସଫର୍ ଫଙ୍କସନ୍ ଦିଆହେଇଛି, କହିଛି find steady state error for the transfer function GS into HS ଦେଲା 10 divide by S into S plus 2। ଆ ପାଇଁ ଆମେ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା। ତ ଆରାମସେ ଧୀରେ ଧୀରେ ନୋଟ୍ ଫୋଟ୍ ବନେଇକି, ମାନେ କାଗଜ କଲମ ଧରିକି ବସ, ନହେଲେ ଖାଲି ଦେଖିଲେ କିଛି ହେବନି। ଆଚ୍ଛା, ଏଠି ଦେଖ, GS HS ଦେଲା 10 by S into S plus 2। ଆମେ ଫାଷ୍ଟ ୟୁନିଟ୍ ଇମ୍ପଲ୍ସ ପାଇଁ ଯଦି ଦେଖିବା ଡାଇରେକ୍ଟଲି, ଆମେ ଆନ୍ସର୍ କ'ଣ ହେବ? ଦେଖ, ଆଇରେ ପଚାରିଛି, ଏଇ ଯେଉଁ GS HS ଦେଲା, ୟୁନିଟ୍ ଇମ୍ପଲ୍ସ ପାଇଁ କେତେ ବାହାରିବ ଷ୍ଟେଡି ଷ୍ଟେଟ୍ ଏରର୍, ଷ୍ଟେପ୍ ପାଇଁ କେତେ ବାହାରିବ, ର୍ୟାମ୍ପ ପାଇଁ କେତେ ବାହାରିବ ଆଉ ୟୁନିଟ୍ ପାରାବୋଲିକ୍ ପାଇଁ କେତେ ବାହାରିବ, ଆମେ ସବୁ କାଲକୁଲେଟ୍ କରିବା ହେଲା। ଆଚ୍ଛା, ଫାଷ୍ଟ ଆମେ ଦେଖିବା ୟୁନିଟ୍ ଇମ୍ପଲ୍ସ ପାଇଁ। ୟୁନିଟ୍ ଇମ୍ପଲ୍ସ ପାଇଁ ଯଦି ଦେଖିବା, ୟୁନିଟ୍ ଇମ୍ପଲ୍ସ ପାଇଁ ଆନ୍ସର୍ କ'ଣ ହେବ? ୟୁନିଟ୍ ଇମ୍ପଲ୍ସ ପାଇଁ ଆନ୍ସର୍ ହେବ ଜିରୋ। ୟୁନିଟ୍ ଇମ୍ପଲ୍ସ ପାଇଁ ଆନ୍ସର୍ ହେଲା ଜିରୋ ହେଲା, ଜିରୋ ହେଉଛି ଆନ୍ସର୍ ୟୁନିଟ୍ ଇମ୍ପଲ୍ସ ପାଇଁ। ଆଚ୍ଛା, ତାପରେ କାହିଁକିନା ୟୁନିଟ୍ ଇମ୍ପଲ୍ସ ଯାହା ପାଇଁ ହେଲେ ଜିରୋ। ୟୁନିଟ୍ ଷ୍ଟେପ୍ ପାଇଁ ଯଦି ଆମେ ବାହାର କରିବା, ୟୁନିଟ୍ ୟୁନିଟ୍ ଷ୍ଟେପ୍ର ଇଏ ୱାନ୍, ଇଏ ୱାନ୍, ୟୁନିଟ୍ ଷ୍ଟେପ୍ର ଗୋଟା କ'ଣ କନଷ୍ଟାଣ୍ଟ ମିଳିବ। ଆଚ୍ଛା, କ'ଣ ମିଳିବ କନଷ୍ଟାଣ୍ଟ? ଦେଖ, ଆମେ ବାହାର କରିବା ୟୁନିଟ୍ ଷ୍ଟେପ୍ର କନଷ୍ଟାଣ୍ଟ କ'ଣଟା ମିଳିବ, କାଲକୁଲେଟ୍ କରିବା। ୟୁନିଟ୍ ଷ୍ଟେପ୍ ପାଇଁ ଆମର ଦିଆହେଇଛି, ଫାଷ୍ଟ କାଲକୁଲେଟ୍ କରିବା K P। K P equals to ଯେଉଁ ଫର୍ମୁଲା ଆମେ ପକାଇଥିଲେ, ନିଜେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କର ବାହାର କରିବା ପାଇଁ, ତାପରେ ଯାଇକି ମୋ ସଲ୍ୟୁସନ୍ ଦେଖିବ, ହେଲା। ଆଚ୍ଛା, ଆମେ ଯେଉଁ ପକେଇ ଆମର ଯେଉଁ ଫର୍ମୁଲା ଥିଲା, ଆଚ୍ଛା, ଏଠି ଅଛି 10 by S A plus 2, ହେଲା, 10 by S A into S A plus 2। ଆମେ ଏଠି ଲେଖୁଛେ 10 by S A into S A plus 2। ଆଚ୍ଛା, ଆମେ ଲେଖିବା ତାହେଲେ କେ ପିର ଡାଇରେକ୍ଟ ମୁଁ ଫର୍ମୁଲା ପକାଉଛି। ଏଠି ରହିଲା limit S A tends to 0 G S into H S। Direct ଲେଖୁଛି G S into H S, ମାନେ ୟୁନିଟ୍ ଷ୍ଟେପ୍ ପାଇଁ ଆମେ କାଲକୁଲେଟ୍ କରୁଛେ, ୟୁନିଟ୍ ଷ୍ଟେପ୍ ପାଇଁ, ସରି, ୟୁନିଟ୍ ଷ୍ଟେପ୍ ପାଇଁ ଆମେ ହେଲା G S by H S S A into S A plus 2, ହେଲା। ଆମେ ଯଦି ପକାଇଦେବା ଜିରୋ, ଇଏ ମିଳିଯିବ ଇନଫାନାଇଟ୍। ଇନଫାନାଇଟ୍ ମାନେ ଆମ ଇ ଏସ୍ ଏସ୍ ମିଳିଗଲା ଜିରୋ, ହେଲା। ଇ ଏସ୍ ଏସ୍ ମିଳିଗଲା ଜିରୋ, ମାନେ ଷ୍ଟେଡ଼ି ଷ୍ଟେଟ୍ରେ ମିଳିଗଲା ଆମର ଜିରୋ। ନେକ୍ସଟ ୟୁନିଟ୍ ଷ୍ଟେପ୍ ପାଇଁ ବି ହେଲା ଆମର ଜିରୋ ଆନ୍ସର୍। ଇଏ ବି ହେଲା ଜିରୋ, ଇଏ ବି ହେଲା ଜିରୋ। ୟୁନିଟ୍ ର୍ୟାମ୍ପ ପାଇଁ କିନ୍ତୁ ଜିରୋ ହେବନି। ୟୁନିଟ୍ ର୍ୟାମ୍ପ ପାଇଁ ଆମେ ଯଦି ପକାଇବା, ଦେଖ କେତେ ବାହାରୁଛି ୟୁନିଟ୍ ର୍ୟାମ୍ପ ପାଇଁ। ୟୁନିଟ୍ ର୍ୟାମ୍ପ ପାଇଁ ଯଦି ଆମେ କାଲକୁଲେଟ୍ କରିବା, let us see, unit ramp ପାଇଁ ହେଲା। ଏବେ ଦେଖ, ୟୁନିଟ୍ ର୍ୟାମ୍ପ ପାଇଁ ମୁଁ କାଲକୁଲେଟ୍ କରୁଛି। ୟୁନିଟ୍ ର୍ୟାମ୍ପ ପାଇଁ ନିଜେ ଟ୍ରାଏ କର କାଲକୁଲେଟ୍ କରିବା ପାଇଁ। ଭିଡ଼ିଓ ବନେଇବାରେ ଦେଖ କେତେ ମେହନତ ଲାଗୁଛି। ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗ ପିଲାମାନଙ୍କୁ ବି ସେୟାର କରିଦିଅ। ଯେଉଁ ମେହନତର ଲେବୁଲ୍ ତୁମେ ଜାଣିପାରିବନି। ଆଚ୍ଛା, ଏବେ ଦେଖ, ଏଇ କୋଶ୍ଚିନ୍ଟାକୁ ଆମେ କରୁଛେ ୟୁନିଟ୍ ର୍ୟାମ୍ପ ପାଇଁ ଆମେ ସଲ୍ଭ କରିବା। ଆଚ୍ଛା, ୟୁନିଟ୍ ର୍ୟାମ୍ପ ପାଇଁ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ, ତାପରେ ଭିଡ଼ିଓ ଦେଖିବ। ଆଚ୍ଛା, ୟୁନିଟ୍ ର୍ୟାମ୍ପ ପାଇଁ ମୁଁ ଲେଖୁଛି ଲିମିଟ୍ ଲେଖୁଛି। ଆମେ କ'ଣ ଲେଖିଲେ ନା କେ ଭି, କେ ଭି ହେବ limit S A tends to 0 S A into 1 by S A into S A plus 10। ଏଇଭଳିଆ ଅଛି ନା କୋଶ୍ଚିନ୍ରେ? ଆଚ୍ଛା, କ'ଣ କୋଶ୍ଚିନ୍ ଅଛି? 10 by S A into S A plus 2, sorry, ଟିକେ ମିଷ୍ଟେକ୍ ଲେଖା ହେଇଗଲା, 10 by S A into S A plus 2। ଆଚ୍ଛା, ଏସ୍ ଏସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଇଏ କ'ଣ ହେଇଗଲା ଆମର? Limit S A tends to 0, ଇଏ ମିଳିଲା 10 by S A plus 2। ଏଠି ଏସ୍ ଏ ଭାଲୁ ଜିରୋ ପକାଇଦେଲେ 10 ବାଇ 2 ମାନେ 5 ମିଳିବ, ହେଲା। ଏସ୍ ଜିରୋ ପକାଇଦେବା, 5 ମିଳିବ। ତାହେଲେ କେ ଭି ମିଳିଲା 5। କେ ଭି ମିଳିଲା 5 ମାନେ E of S S equals to 1 by 5। 1 by 5ର value ହେଉଛି କେତେ ନା 0.2। ସୋ ଷ୍ଟେଡ଼ି ଷ୍ଟେଟ୍ ମିଳିଲା ଆମର 0.2, ହେଲା। 0.2 ମିଳିଲା ଷ୍ଟେଡ଼ି ଷ୍ଟେଟ୍। କାହା ପାଇଁ ନା ରାମ୍ପ ପାଇଁ ମିଳିଲା ଷ୍ଟେଡ଼ି ଷ୍ଟେଟ୍ର 0.2। ୟୁନିଟ୍ ପାରାବୋଲିକ୍ ପାଇଁ ଦେଖ, ଏଇନା ଇନଫାନାଇଟ୍ ଆସିବ, ଗ୍ୟାରେଣ୍ଟେଡ଼ ଇନଫାନାଇଟ୍ ଆସିବ, ଇନଫାନାଇଟ୍ ଆସିବ। ମୁଁ କହିବି for unit parabolic first calculate କରିବା। ଏଇଠି ଲେଖିଦିଅ for unit parabolic response। Parabolic signal ପାଇଁ ଆମେ କାଲକୁଲେଟ୍ କରୁ କେ। କେର ଭ୍ୟାଲୁ ହେବ କେତେ ନା limit S A tends to 0 S A square ଗୁଣା ହୁଏ, S A square into G S H S। G S H S ହେଲା ଆମର 10 by S A into S A plus 2। ଏ ଯେଉଁ ଗୋଟାଏ ଏସ୍ ଏ ଗୋଟାଏ ଏସ୍ କଟିଗଲା, ଉପରେ ଗୋଟାଏ ଏସ୍ ରହିଯିବ। ତାହେଲେ ଆମର ରହିଲା କ'ଣ ନା ରହିଲା ଏତିକ, limit S A tends to 0, ଉପରେ ରହିଲା S A divided by, sorry, ଉପରେ ରହିଲା 10 S, 10 S divided by S A plus 5, S A plus 5, sorry, S A plus 2 ନା 5 କ'ଣ ଥିଲା ଦେଖିବ ତ। ଯାହା ଯାହା ଥାଉ, ଟୁ ଥାଉ କି ଫାଇଭ୍ ଥାଉ, ଉପରେ ଆମେ ଯଦି ଜିରୋ ପକାଇବା, ସେ ବାହାରୁଛି ଜିରୋ। ତାହେଲେ ଷ୍ଟେଡ଼ି ଷ୍ଟେଟ୍ ଏରର୍ କ'ଣ ମିଳିବ? ଷ୍ଟେଡ଼ି ଷ୍ଟେଟ୍ ମିଳିଲା 1 by K A, K ତା ଭ୍ୟାଲୁ ମିଳିଲା 1 ବାଇ 0 ମାନେ ଇନଫାନାଇଟ୍ ହେଲା, ଇନଫାନାଇଟ୍। I Hope ବୁଝିପାରିଲ ମୁଁ ଯାହା କହିଲି, ହେଲା। One by, sorry, 10 by S into S plus 2 ଥିଲା ଆ ପାଇଁ। ଆଚ୍ଛା, ଆନ୍ସର୍ ସବୁ କ'ଣ କ'ଣ ମିଳିଲା ମୁଁ ଆଉ ଥରେ ଭଲସେ ଲେଖିଦେଉଛି। ଏଇ ପ୍ରୋବ୍ଲେମଟାକୁ ନିଜେ ଆଉ ଥରେ ସଲ୍ଭ କର ପ୍ଲିଜ୍, ଆଉ ଥରେ ସଲ୍ଭ କର। ଏଇଟା ମିଳିଲା ଆନ୍ସର୍ ଷ୍ଟେଡ଼ି ଷ୍ଟେଟ୍ ଏରର୍ ଜିରୋ। ଆ ପାଇଁ ବି ମିଳିଲା ଜିରୋ। ଆ ପାଇଁ ମିଳିଲା କେତେ ନା 5, 1 by 5, 1 by 5 ମାନେ 0.2। ଆ ପାଇଁ ମିଳିଲା ଇନଫାନାଇଟ୍, ହେଲା। ଏଟାକୁ ଆଉ ଥରେ ଆରାମସେ ସଲ୍ଭ କର, ବହୁତ ବଢ଼ିଆ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ତୁମ ସେମିଷ୍ଟାରରେ ଆସିବ, ହେଲା। ଆରାମସେ ଆଉ ଥରେ ସଲ୍ଭ କର। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ କରିବା। ଏଇ ଯେଉଁ ଯେତିକି ମୁଁ କୋଶ୍ଚିନ୍ କରିବି, ସେତିକି କୋଶ୍ଚିନ୍ କରିଦେଲେ ସେମିଷ୍ଟାରରେ କୌଣସି ଏମିତି କୋଶ୍ଚିନ୍ ନାହିଁ ଯେଉଁଟା ତୁମର ହେବନି, ପୁରା ଗ୍ୟାରେଣ୍ଟେଡ଼। କାରଣ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖ। ଏଠି ଗୋଟେ କୋଶ୍ଚିନ୍ ଦିଆହେଇଛି, ଦେଖ। ଏଠି ଦିଆହେଇଛି ଗୋଟେ କୋଶ୍ଚିନ୍ ଯେଉଁ ଅଛି, ଏଠି କ'ଣ ଦିଆହେଇଛି? ସେଇ ଷ୍ଟେଡ଼ି ଷ୍ଟେଟ୍ ବାହାର କରିବା ପାଇଁ find steady state error for the transfer function G S I H S equals to। ଏଇଟା ଗୋଟେ ବହୁତ ବଢ଼ିଆ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍। ଦେଖ, ଏଠି କ'ଣ ଦିଆହେଇଛି? Find steady state error for the transfer function G S H S ଦିଆହେଲା ଏତିକ। ଏଠି ଦେଖ, କେମିତିଆ ଇନପୁଟ୍ ଦିଆହେଇଛି। ଇନପୁଟ୍ ହେଲା ଏତିକି, ଏତିକି, ଏତିକି। ଆଗରୁ ଆମେ ଗୋଟାଏ ଗୋଟାଏ ଇନପୁଟ୍ ନେଉଥିଲେ, ଏଠି ତିନିଟା ଇନପୁଟ୍ ଅଛି, ହେଲା। ତିନିଟା ଇନପୁଟ୍ ଗୋଟା। ଦେଖ, ଏଇଟା ହେଉଛି ଆମର କ'ଣ ନା ଇମ୍ପଲ୍ସ। ଏଇଟା ହେଉଛି କ'ଣ ନା ଷ୍ଟେପ୍। ଏଇଟା ବି ହେଉଛି ଆମର। ଦେଖ, ୟୁ ଇମ୍ପଲ୍ସରେ ଆମେ ଟି ଗୁଣି, ସରି, ଷ୍ଟେପ୍ରେ ଆମେ ଟି ଗୁଣିଛେ ମାନେ ସେଇଟା ଆମେ ର୍ୟାମ୍ପ ହେବ, ହେଲା। ସେଇ ଷ୍ଟେପ୍ରେ ଆମେ ଟି ଗୁଣିଛେ ମାନେ ସେଇଟା ବି ଆମର ସେଇ ପାରାବୋଲିକ୍ ହେବ। ଦେଖ, ମୁଁ ଯଦି ଖାଲି ଲେଖିଥାନ୍ତି, 5 ଟି ସ୍କୋୟାର ଲେଖିବା ଯା, ୟୁ ଟି ଲେଖିବା ସେୟା, କାରଣ ୟୁ ଟିର ଭାଲୁ ହେଉଛି 1। ମୁଁ କହିଥିଲି step signal, unit step signal value ହେଉଛି 1। ୟୁନିଟ୍ ଷ୍ଟେପ୍ ସିଗ୍ନାଲ୍ ଗୁଣିଲେ କିଛି ଅସୁବିଧା ନାହିଁ, ହେଲା। ଖାଲି ଆମର 3 ଲେଖିବା ଯା, ୟୁ ଟି ଲେଖିବା ସେୟା, 3 ଇଣ୍ଟୁ ୟୁ ଟି ଲେଖିବା ସେୟା। 5 ଟି ସ୍କୋୟାର ୟୁ ଟି ଲେଖିବା ଯା, ଖାଲି 5 ଟି ସ୍କୋୟାର ଲେଖିବା ସେୟା। ଆଚ୍ଛା, ଆକୁ ଆମେ କ'ଣ କରିବା? ଏଇ ଯେଉଁ ସିଗ୍ନାଲଟା ଅଛି, ଆଚ୍ଛା, ଏଇ ଯେଉଁ ସିଗ୍ନାଲଟା ଅଛି, ଦେଖ, ମୁଁ ତୁମ ଏଇଠି ଆଉ ଗୋଟେ କଥା କହୁଛି। ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଖିବ, ଏଇଭଳିଆ କୋଶ୍ଚିନ୍, ତା'ର ଷ୍ଟେଡ଼ି ଷ୍ଟେଟ୍ ଏରର୍ କାଲକୁଲେଟ୍ କରିବା ପାଇଁ ତା'ର ଟ୍ରିକ୍ ହେଉଛି କ'ଣ? ବେଷ୍ଟ ଟ୍ରିକ୍ ହେଉଛି, ଏଇଭଳିଆ କୋଶ୍ଚିନ୍ର ଯେଉଁ ସିଗ୍ନାଲ୍ ଦେଇଛି, ଦୁଇ ତିନିଟା ସିଗ୍ନାଲର ସମେସନ୍ ଅଛି, ସମେସନ୍ ମାନେ ମିଶାଣ, ଇଣ୍ଡିଭିଜୁଆଲି ପ୍ରତ୍ୟେକ ସିଗ୍ନାଲର ଷ୍ଟେଡ଼ି ଷ୍ଟେଟ୍ ଏରର୍ କାଲକୁଲେଟ୍ କରିଦେବ। ଇଣ୍ଡିଭିଜୁଆଲି ଗୋଟାଟା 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 ସିଗ୍ନାଲର ଷ୍ଟେଡ଼ି ଷ୍ଟେଟ୍ ଏରର୍ କାଲକୁଲେଟ୍ କରିସାରିକି ସବୁଯାକର ଷ୍ଟେଡ଼ି ଷ୍ଟେଟ୍ ଏରର୍କୁ ମିଶାଇଦେବ। ମିଶାଇଦେବ, ଆନ୍ସର୍ ଯାହା ହେଲା ସେତିକି ହେଉଛି ଆନ୍ସର୍। ଏଇଟା ହେଉଛି ପ୍ରୋସିଜିଅର୍। କାରଣ ଲିମିଟ୍ରେ ଆମର ଅଛି, ଯଦି ଆମର ଏଇଭଳିଆ ଜାଣିଥିବ, ଯଦି ଲିମିଟ୍ ଆମେ ବାହାରେ ରଖିବା, ଭିତରେ କୌଣସି ଦୁଇଟା ଫଙ୍କସନ୍ f1 f2 ଯଦି ଆଡ଼ିସନ୍ ହେଇକି ଥିବ, ହେଲା, ଆଡ଼ିସନ୍ ହେଇକି ଥିବ, ତାକୁ ଆମେ ଇଣ୍ଡିଭିଜୁଆଲି ତାଙ୍କ ଲିମିଟ୍ ନେଇକି ଆଡ଼ିସନ୍ କରିପାରିବା କି ଯଦି ସବଷ୍ଟ୍ରାକ୍ସନ୍ ହେଇକି ବି ଥାଏ, ତାକୁ ଆମେ ଇଣ୍ଡିଭିଜୁଆଲି ସବଷ୍ଟ୍ରାକ୍ସନ୍ କରିପାରିବା। କିନ୍ତୁ ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ପ୍ଲସ୍ ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍, ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ଆଉ ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ଆମେ ଯଦି କାଲକୁଲେଟ୍ କରିବା, ତାପରେ ମିଶାଇଦେବା, ଆନ୍ସର୍ ଯେତିକି ବାହାରିବ ସେତିକି। ଫାଷ୍ଟ ମୁଁ କହି ରଖୁଛି ତୁମକୁ। ଦେଖ, ଯଦି ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ କାଲକୁଲେଟ୍ କରିବି, ଡେଲ୍ଟା, ଇଏଟା ହେଉଛି ଡେଲ୍ଟା ସିଗ୍ନାଲ୍। ଡେଲ୍ଟା ମାନେ କ'ଣ? ଇମ୍ପଲ୍ସ। ଇମ୍ପଲ୍ସ ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ମିଳିଯିବ 0, ଆ ପାଇଁ ମିଳିଯିବ 0। ତ ଏଠି ହେଉଛି ଏସ୍ ଏ ସ୍କୋୟାର ଅଛି। ଏସ୍ ଏ ସ୍କୋୟାର ମାନେ ଅଛି ମାନେ କ'ଣ? Type 2। Type 2 signal ମାନେ ଆ ପାଇଁ ୟୁନିଟ୍ ର୍ୟାମ୍ପ, ୟୁନିଟ୍ ଷ୍ଟେପ୍ ପାଇଁ ଆ ପାଇଁ ବି ଷ୍ଟେଡ଼ି ଷ୍ଟେଟ୍ 0 ହେଇଗଲା। ଏଠି 2, ଏଟା ହେଉଛି ର୍ୟାମ୍ପ ଭଳିଆ, ର୍ୟାମ୍ପ ଆ ପାଇଁ ବି ହେଇଗଲା 0, ହେଲା 0। କିନ୍ତୁ ଆ ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ବାହାର କରିବା, 5 ଟି ସ୍କୋୟାର ପାଇଁ ଷ୍ଟେଡ଼ି ଷ୍ଟେଟ୍ ଏରର୍ ବାହାର କରିବା। ଦେଖ, 5 ଟି ସ୍କୋୟାର ଅଛି ମାନେ ମୁଁ କ'ଣ କରିବି? ତାକୁ ଫର୍ମରେ ଆଣିବି, ମାନେ ୟୁନିଟ୍ ପାଇଁ ତାକୁ ୟୁନିଟ୍ ଫର୍ମରେ ଆଣିବି। ଆକୁ କ'ଣ ଲେଖିବି? ଏ କୋଶ୍ଚିନ୍ଟା ଧ୍ୟାନ ସେ ଦେଖ, କେମିତି କୋଶ୍ଚିନ୍ ହେଉଛି। ଆକୁ ମୁଁ ଫାଷ୍ଟ ଲେଖୁଛି ଏଇଭଳିଆ, for 5 t square ut, sorry, ଫର୍କୁ କାଟି ଦେଉଛି, ଫର୍କୁ କାଟିଦେଲି। 5 ଟି ସ୍କୋୟାର ୟୁଟିକୁ ଆମେ କେମିତି କ'ଣ ଲେଖିବା? ଦେଖ, 5 ଟି ସ୍କୋୟାର ୟୁଟିକୁ ଆମେ ଲେଖିବା କେତେ ନା 10 by 10 into 1 by 2 t square, 10 into t square by 10 into t square by 2 ut। ଇଏ ତ 10କୁ 10 ରହିଲା, ଟି ସ୍କୋୟାର ବାଇ 2, ଏଇଟା ଆମର ୟୁନିଟ୍ ପାରାବୋଲିକ୍ ସିଗ୍ନାଲ୍ ହେଇଗଲା। ध्यान से ଦେଖ, 5 ଟି ସ୍କୋୟାର ୟୁଟି ଲେଖିବା ଯାହା ନ ଲେଖିବା ସେ ହେଲା। ତାକୁ ଆମେ ଲେଖିବା 10 into t square by t। ଏଇ ଯେଉଁ ଟି ସ୍କୋୟାର ବାଇ ଟି, ସେଟା ହେଉଛି କ'ଣ? ପାରାବୋଲିକ୍, ୟୁନିଟ୍ ପାରାବୋଲିକ୍। ଆ ପାଇଁ ଆମେ ଯଦି କାଲକୁଲେଟ୍ କରିବା, କେର ଫର୍ମୁଲା ହେଉଛି limit S A tends to 0 S square into GSHS। GSHSର value କ'ଣ ଦିଆହେଇଛି ଏଠି ଦେଖିବା। GSHS value ଏଠି ଦିଆହେଇଛି 10 by S square into S plus 2, ହେଲା। 10 by S square into S plus 2। ଏଠି ଆମେ ପକାଇଲେ କେତେ ନା 10 ବାଇ, ଏଠି ଆମେ ତା ଭ୍ୟାଲୁଟା ପକାଉଛେ କେତେ ନା 10 by S square into S plus 2। ତା 2 S square S square cancel ହେଇଯିବ, 10 by S plus 2 ଏତିକି ଆମର ମିଳିଲା। ଆମେ ଲେଖିଲେ କେତେ ନା limit S tends to 0 10 by S plus 2। ଏବେ ଯଦି ପକାଇବା, ଏ ଭ୍ୟାଲୁ ମିଳିଲା 5, ହେଲା, 5 ମିଳିଲା। ସେଟା ଆମର ଷ୍ଟେଡ଼ି ଷ୍ଟେଟ୍ ହେବ। ଆମେ କାହା ପାଇଁ ଆମେ ଆକ୍ଚୁଆଲି ବାହାର କରୁଛେ? ଟି ସ୍କୋୟାର ବାଇ 2 ପାଇଁ ବାହାର କରୁନେ, ଆମେ ବାହାର କରୁଛେ 10 t square by 2। So ଆମର ଯଦି ଆମେ କହିବା କେ ଏ, ସେ ବି ମିଳିଲା 10 ଇଣ୍ଟୁ 5 ମାନେ 50, 50 ହେଇଗଲା, ହେଲା। 10 ଇଣ୍ଟୁ 5 ସେ ହେଲା 50। ତାହେଲେ ଆମର ଷ୍ଟେଡ଼ି ଷ୍ଟେଟ୍ର ESS ହେଇଯିବ 1/50, ହେଲା, 1/50। ଆନ୍ସର୍ ହେଉଛି 1/50, ହେଲା। ଏଇଭଳିଆ ତୁମ କୋଶ୍ଚିନ୍ ଯଦି ପଡ଼େ, ଏଇଭଳିଆ କୋଶ୍ଚିନ୍ ସଲ୍ଭ କରିବ, ହେଲା। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖୁଛି। ଦେଖ, ଆଉ ଗୋଟେ କୋଶ୍ଚିନ୍। ଆଚ୍ଛା, ଏଇ ଗୋଟେ କୋଶ୍ଚିନ୍ ଦିଆହେଇଛି। ଏଠି ଦିଆହେଇଛି ତୁମର find steady state error for the transfer function। ଏତିକି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆର ଆନ୍ସର୍ କ'ଣ ବାହାରିବ ମୁଁ କହିଦେଉଛି। ଆର ଆନ୍ସର୍ ବାହାରିବ ଇନଫାନାଇଟ୍। କେମିତି? ୟୁଟି ପାଇଁ ଇଏ ତ ହେଇଗଲା 0, ହେଲା। ଇଏ ଯେଉଁ ଦେଖ, ୟୁ ଏଠି, ସରି, ଡେଲ୍ ଟି ପାଇଁ ମାନେ ଇମ୍ପଲ୍ସ ପାଇଁ ଇଏ ତ ହେଇଗଲା 0। ଏଠି ଏଇ ଯେଉଁ କୋଶ୍ଚିନ୍ଟାକୁ ଭଲସେ ଦେଖ, କ'ଣ ପଡ଼େ? ଆମେ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା, ସରି, ଟ୍ରାନ୍ସଫର୍ ଫଙ୍କସନ୍ ଆମେ ଷ୍ଟେଡ଼ି ଷ୍ଟେଟ୍ ଏରର୍ ବାହାର କରିବା। ଏଠି ଦିଆହେଇଛି 10 by S into S plus 2। ଆମେ ଦେଖ, ଦିଆହେଇଛି ଆର୍ ଟି, ଏଇଟା ହେଲା ସିମ୍ପଲ୍ଟା, ଏତିକି ଦିଆହେଲା। ସବୁଯାକ ସିଗ୍ନାଲ୍ ଏଠି ମିଶିକି ଅଛି। ଆମେ କ'ଣ ବାହାର କରିବା ଦେଖ। ଆମର ଆ ପାଇଁ ବାହାରିଗଲା ଜିରୋ, କାରଣ ଏଇଟା ହେଉଛି କ'ଣ? Impulse function. ଆ ପାଇଁ ଇଏ ବି ବାହାରିଗଲା ଜିରୋ, କାରଣ ଏଇଟା ହେଉଛି unit step function. Ramp function ପାଇଁ ଏଇଟା ହେଉଛି ଟି, ଏଠି ହେଉଛି ୱାନ୍ ହେଲା, ୱାନ୍। ଆ ପାଇଁ ଗୋଟା କ'ଣ କନଷ୍ଟାଣ୍ଟ ଆସିବ ହେଲା। କିନ୍ତୁ ଆ ପାଇଁ ଟି ସ୍କୋୟାର, ଆ ପାଇଁ ଆସିବ, ସିଓର ଆସିବ ଇନଫାନାଇଟ୍, ଗ୍ୟାରେଣ୍ଟେଡ଼ ଇନଫାନାଇଟ୍। ଇଏ ଗୋଟା ଫାଷ୍ଟ ମୁଁ ଯଦି ଓଭରାଲି ଷ୍ଟେଡ଼ି ଷ୍ଟେଟ୍ର କାଲକୁଲେଟ୍ କରିବି, ଆ ପାଇଁ zero plus unit step unit ପାଇଁ ହେଇଗଲା ବି ଜିରୋ, ପ୍ଲସ୍ ଆ ପାଇଁ ଯଦି ଦେଖିବି, ଆ ପାଇଁ ହେଇଗଲା ଆମର ଗୋଟେ କ'ଣ କନଷ୍ଟାଣ୍ଟ ମନେକର କେ ଆସିବ କି ଯେତେ ଆସୁ କି। ଆ ପାଇଁ ଯଦି ଦେଖିବି, ଆ ପାଇଁ ଆସିବ ଆମର ଇନଫାନାଇଟ୍। ଇନଫାନାଇଟ୍ରେ କନଷ୍ଟାଣ୍ଟ ମିଶିଲେ ତାହେଲେ ମିଳିବ ଇନଫାନାଇଟ୍। ସୋ ଆନ୍ସର୍ ଏଠି ହେବ ଇନଫାନାଇଟ୍ ହେଲା। I Hope last ଯେଉଁ ଦୁଇଟା କୋଶ୍ଚିନ୍ ତୁମେ ବୁଝିପାରିଲ। ଯଦି ବୁଝିପାରିନଥିବ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। ନେକ୍ସଟ ଭିଡ଼ିଓରେ ମୁଁ ମାନେ ନେକ୍ସଟ ଭିଡ଼ିଓଟା ଅପଲୋଡ଼ କରିବା ପୂର୍ବରୁ ଯଦି କମେଣ୍ଟ ଲେଖିଥିବ, ତାହେଲେ ମୁଁ ତ ନେକ୍ସଟ ଭିଡ଼ିଓରୁ ପୁରା ଆଉ ଥରେ ଯେଉଁ ଲାଷ୍ଟ ଦୁଇଟା କୋଶ୍ଚିନ୍କୁ ପୁରା ଡିଟେଲ୍ ସଲ୍ଭ କରିବି। ଯଦି କମେଣ୍ଟ କିଛି ଲେଖିନଥିବ, ନେକ୍ସଟ ମୁଁ ଷ୍ଟାର୍ଟ କରିବି ଯେଉଁ ତୁମର ଯେଉଁ ଅଛି ଡେରିଭେଟିଭ୍ କଣ୍ଟ୍ରୋଲର ଆଉ ଇଣ୍ଟିଗ୍ରାଲ୍ କଣ୍ଟ୍ରୋଲର, ଏଇସବୁ ଜିନିଷ ଅଛି, ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। ଚ୍ୟାନେଲ୍ ସହିତ ପୁରା ଯୋଡ଼ିକି ରୁହ। ଖୁବ୍ କମ୍ ଦିନ ଭିତରେ ମୁଁ ତୁମ ସିଲାବସ୍ ସାରିଦେବି ହେଲା। Thank you.